ହରିୟାଣା ପାଇଁ ଖେଳୁଥିବା ଦ୍ରୁତ ବୋଲର ଅଂଶୁଲ କମ୍ବୋଜଙ୍କୁ ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଅଂଶୁଲକୁ ଆଇପିଏଲ୍ 2024 ନିଲାମରେ 20 ଲକ୍ଷ ଟଙ୍କା ବେସ୍ ପ୍ରାଇଜ୍ରେ କିଣିଥିଲା ଏମ୍ଆଇ। ଅଂଶୁଲ ଜଣେ ଡାହାଣ ହାତୀ ଦ୍ରୁତ ବୋଲର ଏବଂ ଘରୋଇ କ୍ରିକେଟରେ ହରିୟାଣା ପାଇଁ ଅଲରାଉଣ୍ଡର ଭୂମିକାରେ ନଜର ଆସିଥିଲେ। ବିଜୟ ହଜାରେ ଟ୍ରଫି 2023 ଅଂଶୁଲ କମ୍ବୋଜଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ପ୍ରମାଣିତ ହୋଇଥିଲା ଏବଂ ବୋଧହୁଏ ସେହି କାରଣରୁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଆଇପିଏଲ୍ ଡେବ୍ୟୁ କରିବାର ସୁଯୋଗ ଦେଇଛି। ତେବେ ଅଂଶୁଲ କମ୍ବୋଜ କିଏ? ଅଂଶୁଲ କମ୍ବୋଜ ଡିସେମ୍ବର 6, 2000ରେ ହରିୟାଣାର କର୍ଣ୍ଣାଲରେ ଜନ୍ମଗ୍ରହଣ କରିଥିଲେ। ଫେବୃଆରୀ 2022ରେ ସେ ହରିୟାଣା ପାଇଁ ଦମଦାର ଡେବ୍ୟୁ କରିଥିଲେ। ଅଂଶୁଲ ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ 13ଟି ମ୍ୟାଚ୍ ଖେଳିଛନ୍ତି, 24 ୱିକେଟ୍ ନେଇଛନ୍ତି ଏବଂ ବ୍ୟାଟିଂରେ 284 ରନ୍ କରିଛନ୍ତି। ଡେବ୍ୟୁ ପରଠାରୁ ସେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ହରିୟାଣା ପାଇଁ ତାଙ୍କର ଟି-20 ଡେବ୍ୟୁ ଅକ୍ଟୋବର 2000 ହୋଇଥିଲା ଏବଂ ଏହାପରେ ସେ ତାଙ୍କ ଟି-20 କ୍ୟାରିୟରରେ ନଅଟି ମ୍ୟାଚ୍ରେ 11 ୱିକେଟ୍ ନେଇଛନ୍ତି। ବିଜୟ ହଜାରେ ଟ୍ରଫିରେ ହରିୟାଣା ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ଅଂଶୁଲ କମ୍ବୋଜ ଅଧିକ ଲୋକପ୍ରିୟତା ହାସଲ କରିଥିଲେ। ସେ ସିଜନରେ ଖେଳିଥିବା 10ଟି ମ୍ୟାଚ୍ରେ 17ଟି ୱିକେଟ୍ ନେଇଥିଲେ। ଏହି 10ଟି ମ୍ୟାଚ୍ରେ ତାଙ୍କର ଇକୋନୋମି ରେଟ୍ ମାତ୍ର 3.58 ଥିଲା। ତାଙ୍କର ପ୍ରଦର୍ଶନ ଆଇପିଏଲ୍ ଫ୍ରାଞ୍ଚାଇଜ୍କୁ ପ୍ରଭାବିତ କରିବାକୁ ଯଥେଷ୍ଟ ପ୍ରମାଣ ହୋଇଥିଲା, କାରଣ ଆଇପିଏଲ୍ 2024 ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ 20 ଲକ୍ଷ ଟଙ୍କାରେ ଅଂଶୁଲ କମ୍ବୋଜଙ୍କୁ ଅନ୍ତର୍ଭୁକ୍ତ କରିଥିଲା। କହି ରଖୁଛୁ ଯେ ବିଜୟ ହଜାରେ 2023 ଟ୍ରଫିର ଫାଇନାଲରେ ଅଂଶୁଲ 9 ଓଭରରେ 34 ରନ୍ କରି 2 ୱିକେଟ୍ ନେଇଥିଲେ। ତାଙ୍କରି ପ୍ରଦର୍ଶନ ପାଇଁ ହରିୟାଣାକୁ ପ୍ରଥମ ଥର ପାଇଁ ବିଜୟ ହଜାରେ ଟ୍ରଫି ଜିତିବାରେ ସାହାଯ୍ୟ କରିଥିଲା। ତେବେ ଅଂଶୁଲ ଏହା ପୂର୍ବରୁ ଭାରତର ଅଣ୍ଡର 19 ଟିମ୍ରେ ମଧ୍ୟ ଖେଳିସାରିଛନ୍ତି। Bureau report, Odisha sports.